ଅପାରଗତାକୁ, ନିଷ୍କ୍ରିୟତାକୁ, ଏ କ୍ଲିବତ୍ୱକୁ ଅନୁଭବ କରି ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି, ଆଜି ଧାରଣା ଦେଇଛି। ଗୋଟେ ଗେଟ୍ କଣ ବନ୍ଦ କରିବ, ଗୋଟେ କେସ୍ କଣ କରିବ, 100 ଗେଟ୍ ଭାଙ୍ଗିବୁ, 100 ଭାଙ୍ଗିବୁ। ନବୀନ ସରକାରଙ୍କର ବିଳାସର ସୌଧ ନବୀନ ନିବାସକୁ ଭାଙ୍ଗି ଚୁରମାର କରିଦେବୁ ସାଧାରଣ ଜନତାଙ୍କ ପାଇଁ। ସାଧାରଣ ଜନତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଆହ୍ୱାନ ଅଛି। ସାଧାରଣ ଜନତାଙ୍କ ସ୍ୱରକୁ ଯୋଉଠି ଦବା ଯାଉଛି, ଭାରତୀୟ ଜନତା ପାର୍ଟି ସେଇଠି ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହଉଛି, ଗେଟ୍ ଭାଙ୍ଗିବାକୁ ମଧ୍ୟ ବାଧ୍ୟ ହଉଛି। ନବ ଦାସ ଭଳି ଜଣେ ମନ୍ତ୍ରୀ, ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ, ଅତି ନିକଟରୁ ତାଙ୍କୁ ହତ୍ୟା କରାଗଲା। ତାଙ୍କର ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କର ଅଙ୍ଗରକ୍ଷୀ ଅଛନ୍ତି, ସମସ୍ତେ ଥିବା ସତ୍ତ୍ୱେ ଅତି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଗଲା। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କର ଯିଏ ଡିଜି କହୁଛନ୍ତି ଯେ ମାରିଛି କିଏ ତାଙ୍କୁ ପ୍ରଭୁ ଜଗନ୍ନାଥ ଜଣାଅଛି, ଆମକୁ କିଛି ଜଣା ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଉଛି। ଆଇନ କୋଉ ବାଟରେ ଯାଉଛି? ଆଇନ କୋଉ ବାଟରେ ଯାଉଛି ନିଜେ ଓଡ଼ିଶା ପ୍ରଦେଶର ସାଧାରଣ ଜନତା ଜାଣିଛନ୍ତି। ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେଇଛି ଆମ ପ୍ରଦେଶରେ, ଆମ ଅଞ୍ଚଳରେ ସାଧାରଣ ଜନତା ଜାଣିଛନ୍ତି। ନିନ୍ଦା କରୁଛନ୍ତି ଏଇ ସରକାରକୁ। ଓଡ଼ିଶା ଉତ୍କଳ ଜନନୀ ବ୍ୟର୍ଥ ମାତୃତ୍ୱର ଅନୁଶୋଚନାରେ ଆଜି ଧକେଇ ଧକେଇ କାନ୍ଦୁଛି, କହୁଛି ନବୀନ ପଟ୍ଟନାୟକ ଭଳିଆ କ୍ଲିବ ପୁଅ ଗୋଟେ ମୁଁ କେମିତି ଦେବି? ଏ ପ୍ରକାର ଯୋଉ ଶାସନ ବ୍ୟବସ୍ଥା, ଇତିଶ୍ରୀ, ପରୀ, ମାଧବୀଲତା, ମମିତା ଠାରୁ ଆରମ୍ଭ କରି, ଆଞ୍ଜିଆପେଟାଠୁ ଆରମ୍ଭ କରି କୋଟପାଡ଼ର ବାଗଚୁଆର ନେତ୍ରୀ ଭତ୍ରା ପର୍ଯ୍ୟନ୍ତ ଯେତେ ସବୁ ହତ୍ୟାକାଣ୍ଡ ହେଇଛି, ମାତୃମଣ୍ଡଳୀ ପ୍ରତି ଅତ୍ୟାଚାର ହେଇଛି, ଆଇନ କୋଉଠି ଥିଲା? ଆଇନ କୋଉ ବାଟରେ ଗଲା? ତଦନ୍ତର ପରିସ୍ଥିତି କଣ ହେଇଛି? ଜିଲ୍ଲାପାଳ ମହୋଦୟ, ଏସପି ମହୋଦୟ ଘଟଣାକୁ କହିପାରିବେ କି? ଲୁଚିଲେ ହବ ନାହିଁ, ଲୁଚିଲେ ହବ ନାହିଁ। କାଲି ଆଜି ଏ ଗେଟ୍ ଭାଙ୍ଗିଛୁ, କାଲି ସେ ଗେଟ୍ ଭାଙ୍ଗିବୁ, ଘରକୁ ଯିବୁ, କୁଆଡେ ଯିବ ଜିଲ୍ଲାପାଳ ମହୋଦୟ?